ମହାମାୟାଙ୍କ ମହାନବମୀ କୁମାରୀ ପୂଜା ସହ ଘଣ୍ଟ ଘଣ୍ଟା ମନ୍ତ୍ରପାଠ ଆଳତିରେ କମ୍ପିଲା ମଣ୍ଡପ। କୋଭିଡ କଟକଣା ପାଇଁ ଜଗତ ଜନନୀଙ୍କ ଦର୍ଶନ କରିନପାରି ଶ୍ରଦ୍ଧାଳୁ ନିରାଶ। ସେପଟେ ଶକ୍ତିପୀଠରେ ମାଙ୍କ ବିଜୟା ଦଶମୀ ପାଳିତ। ଭଦ୍ରକରୁ ପୁଣି ନକଲି ଜର୍ଦ୍ଦା ଜବତ। ମୋଟେଲ ଛକ ନିକଟସ୍ଥ ଏକ ଭଡ଼ା ଘରେ ରେଡ୍ ବେଳେ ଟାଉନ ଥାନା ପୋଲିସ କଲା ଜବତ। ନକଲି ଜର୍ଦ୍ଦାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା। ଓଡ଼ିଶାରେ କମୁଛି ସଂକ୍ରମଣ। ଚିହ୍ନଟ 1633 ପଜିଟିଭ୍ ମଧ୍ୟରେ 955 କ୍ୱାରେଣ୍ଟିନ୍ରୁ 678 ଲୋକାଲ କେସ୍। ମହାମାରୀ ନେଲା ଆଉ 16 ମୁଣ୍ଡ। ଶ୍ରୀକ୍ଷେତ୍ରର ମାର୍କଣ୍ଡ ପୁଷ୍କରଣୀ ପାଇଁ କାହିଁକି ପ୍ରଶାସନର ଅଣଦେଖା? ତୀର୍ଥ ପୁଷ୍କରଣୀ ପାଣିରେ ସବୁଜ ରଙ୍ଗରେ ଆସ୍ତରଣ, ଗନ୍ଧରେ ରହି ହେଉନି, ଗାଧୋଇଲେ ହେଉଛି ଚର୍ମରୋଗ। ଭକ୍ତ ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ବେଗ। ସ୍ୱାର୍ଥପର ଦୁନିଆରେ ତଥାପି ବଞ୍ଚିଛି ମଣିଷ ପଣିଆ। ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ରାସ୍ତା କଡ଼ରୁ ମୁମୂର୍ଷୁ ଅବସ୍ଥାରେ ଉଠାଇ ଆଣି ଆଶ୍ରୟ ଦେଲେ କେନ୍ଦ୍ରାପଡ଼ା ତିନିମୁହାଣୀ ଛକର ଅଟୋଚାଳକ ସଂଘ। ଅଧିକ ଚିକିତ୍ସା ପାଇଁ ସହୃଦୟ ବ୍ୟକ୍ତିଙ୍କ ସହାୟତା ଲୋଡ଼ିଲେ।